ନବୀନ ସାର୍, ନବୀନ ପଟ୍ଟନାୟକ, ପାଣ୍ଡିଆନ ସାର୍, ମୁଁ ତାଙ୍କ ସାଙ୍ଗରେ ବହୁତ କାମ କରିଛି, ବହୁତ ଜିନିଷ ଶିଖିଛି ମୁଁ ତାଙ୍କଠାରୁ। ପଞ୍ଚୁଆଲିଟି କ'ଣ ମୁଁ ତାଙ୍କଠୁ ଶିଖିଛି। ଆଣ୍ଡ ନୋ ଡାଉଟ୍ ସେ ଆମ ଓଡ଼ିଶାବାସୀଙ୍କୁ ଗୋଟେ ବହୁତ ବଡ଼ ମହା ମୃତ୍ୟୁ ସଞ୍ଜୀବନୀ ଦେଇଥିଲେ, ଯେଉଁଟାକି ହେଉଛି BSKY card, ଯେଉଁଟାକୁ ଆଜି ଯାଏଁ ବି ଲୋକମାନେ ଝୁରୁଛନ୍ତି। ତେଣୁ ମୁଁ ସେଇଥିପାଇଁ ତାଙ୍କୁ ବହୁତ ଭଲ ପାଏ। ଆଉ ମୁଁ ବି ଆଶା କରେ କି ସେଭଳି ଯଦି ତାଙ୍କୁ ଲୋକମାନେ ଆକ୍ସେପ୍ଟ କରୁନାହାନ୍ତି, ଠିକ୍ ଅଛି, କିନ୍ତୁ ଆଉ ଜଣେ ପାଣ୍ଡିଆନଙ୍କ ପରି ମାଇଣ୍ଡ ଦରକାର ଆମ ଓଡ଼ିଶା ପାଇଁ। ଯଦି କିଏ ଅଛନ୍ତି, ପ୍ଲିଜ୍ welcome ହିମ୍। ଦେଖନ୍ତୁ, ଆମେ ଆମ ହିସାବରେ ଯଦି ଦେଖିବା, ପାଣ୍ଡିଆନ ସାର୍ଙ୍କର ଯଦି ଏଇଟା ଭୁଲ, ସବୁ ଷ୍ଟେଜ୍ରେ ଚଢ଼ିଲେ ଲୋକଙ୍କ ମାଇଣ୍ଡରେ ଗୋଟେ ସେଇ ସେଟ୍ ହେଲା କି ପାଣ୍ଡିଆନ ସାର୍ ହେବେ ମୁଖ୍ୟମନ୍ତ୍ରୀ ହେବେ ବୋଲି କୁହାହେଲା। କିନ୍ତୁ ବର୍ତ୍ତମାନ ବି ସୁଦ୍ଧା ପାଣ୍ଡିଆନ ସାର୍ ବି ଅଛନ୍ତି ବ୍ୟାକ୍ ସପୋର୍ଟରେ, ନୋ ଡାଉଟ୍, ଆମେ ଏଇଟା ଜାଣିଛୁ, ଯେଉଁଟାକି ମୋତେ ବି ଭଲ ଲାଗିଲାନି ଏ ଜିନିଷଟା। କିନ୍ତୁ ଯଦି ତାଙ୍କ ଦୃଷ୍ଟିକୋଣରୁ ଦେଖିବା, ସେ ଯେଉଁ ଜିନିଷ ଚାହୁଁଛନ୍ତି, ତାଙ୍କ ହିସାବରେ ଆମକୁ ନୂଆ ଲିଡର ଦରକାର। ସେଟା ସବୁ ଚ୍ୟାନେଲ ମାନଙ୍କରେ ପ୍ରଚାର ହେଉଛି, କିନ୍ତୁ ଆଜି ଯେ ଏପର୍ଯ୍ୟନ୍ତ ହେଲାଣି ନା ପାଣ୍ଡିଆନ ସାର୍ ମୁହଁ ଖୋଲୁଛନ୍ତି ନା ନବୀନ ପଟ୍ଟନାୟକ ମୁହଁ ଖୋଲୁଛନ୍ତି। ସେମାନେ ଭିତରେ ରହି କାମ କରୁଛନ୍ତି, ସେମାନେ ଠିକ୍ ନେତା ଗଢ଼ୁଛନ୍ତି, କର୍ମୀମାନଙ୍କୁ ପରଫେକ୍ଟଲି ସେମାନେ ଚାନ୍ସ ଦେବେ, ଏତିକି ତ ମୁଁ ନିଶ୍ଚିତ ଭାବରେ ଆଖି ବନ୍ଦ କରିକି ବିଶ୍ୱାସ କରିବି। ଆଉ ଆଗକୁ ରାଜନୀତି କ୍ଷେତ୍ରରେ ବହୁତ ବଡ଼ ପରିବର୍ତ୍ତନ ଆସିବ ବୋଲି ତାହା ମଧ୍ୟ ଆଶା କରାହେଉଛି। କିନ୍ତୁ ସବୁଠୁ ଖରାପ ଲାଗିଲା ଯେତେବେଳେ ଦିଲ୍ଲୀରେ ମଦମୁକ୍ତ ଦେଶ କରିବା ପାଇଁ ସେମାନେ ଯେଉଁ ଗଣଦୌଡ଼ କରୁଛନ୍ତି, ଏପଟେ ଆଲୋଚନା ହେଲାଣି କି 70ଟି ମଦ ଦୋକାନ ଖୋଲିବ ବୋଲି। ଗୋଟିଏ ରାଜ୍ୟରେ ଯଦି ଗୋଟେ ଭଲ ସୁଶାସକ ଅଛନ୍ତି, ତାଙ୍କୁ ଠିକ୍ ମାଧ୍ୟମ ଦେଖିବା ପାଇଁ ବା ତାଙ୍କୁ ଠିକ୍ ବାଟ ଦେଖିବା ପାଇଁ ଗୋଟେ ଷ୍ଟ୍ରଙ୍ଗ ବିରୋଧୀ ଦଳର ବି ଆବଶ୍ୟକତା ଅଛି। କାହିଁକିନା ଆଜିକା ସମୟରେ ବହୁତ ମିଡ଼ିଆ ମାନେ ବିକ୍ରି ହେଇଯାଉଛନ୍ତି ଫର୍ the money. ତେଣୁ ସେ ଯେଉଁ ଗୋଟେ ମନ୍ତବ୍ୟ ଦେଇଥିଲେ କି ଆମେମାନେ ତୁମକୁ ସୁରକ୍ଷା ପ୍ରଦାନ କରୁ, ତମେମାନେ ପ୍ରେମ କର, ଆମେ ତୁମକୁ ସୁରକ୍ଷା ପ୍ରଦାନ କରିବୁ, ସେଇଟା ତ ମୋତେ ଜମା ଗ୍ରହଣୀୟ ହିଁ ଲାଗିଲା ନାହିଁ। ଆଉ ପ୍ରଥମେ ନିଜେ ଜାଣିବା ଦରକାର କି ସିଏ ମହିଳା ହିସାବରେ କେତେ ସୁରକ୍ଷିତ। ନୋ ଡାଉଟ୍, ମାନେ ଆଗରୁ ବି ହେଉଥିଲା, ବହୁତ ସାରା ରେପ୍ କେସ୍ ହେଇଛି ଆଗରୁ ଓଡ଼ିଶାରେ, ଅଲଗା କଂଗ୍ରେସ ଥିଲାବେଳେ, ବିଜେଡ଼ି ଥିଲାବେଳେ ବହୁତ ସାରା କେସେସ୍ ହେଇଛି। କିନ୍ତୁ ସେତେବେଳେ ଆଜ୍ଞା ନା ମାନେ ଏତେ ଡର ଲାଗୁନଥିଲା କି ଘରେ ବି କୁହନ୍ତି ଦେଖିକି ଯିବୁ, ଝିଅମାନଙ୍କୁ ଟିକେ ରୋକଠୋକ ଥାଏ। କିନ୍ତୁ ବିଜେପି ଆସିବା ପରେ ଘର ଲୋକଙ୍କୁ କହିବାକୁ ପଡ଼ୁନି, ଝିଅମାନେ ନିଜେ ଚେତି ଯାଉଛନ୍ତି କି ନାଇଁ ଆଜ୍ଞା, ସତରେ ଆମେ ସୁରକ୍ଷିତ ନୁହଁ। ଗୋଟେ ଝିଅଟେ କର୍ମକ୍ଷେତ୍ରକୁ ଯିବା ପୂର୍ବରୁ ସେ ସବୁବେଳେ କହେ କି ନାଇଁ, ମୋତେ କିଛି କରିବାର ଅଛି, କିଛି ହଉ ପଛେ କି ମୁଁ ମୋର ଲଢ଼ିଯିବି। କିନ୍ତୁ ବର୍ତ୍ତମାନ ସବୁ ଝିଅମାନେ ଡରିଲେଣି। ତେଣୁ ଆଗରୁ ଯେତିକି ହେଉଥିଲା ତାର ଡବଲ ବର୍ତ୍ତମାନ ଏଇ ନୂଆ ସରକାର ଆସିଲା ପରେ ହେଉଛି। ତେଣୁ ଏଇ ରେସିଓକୁ କମେଇବା ପାଇଁ ଆମେ ଚାହୁଁଥିଲୁ ପରିବର୍ତ୍ତନ ସରକାର, କିନ୍ତୁ ଏଇ ରେସିଓକୁ ସେମାନେ ନ କମେଇକି ସେମାନେ ବଢ଼େଇ ଚାଲିଛନ୍ତି। ତେଣୁ ମୁଁ ତ କହିବି କି ନାରୀ ବର୍ତ୍ତମାନ ସୁରକ୍ଷିତ ନୁହନ୍ତି ନୂଆ ସରକାର ଆସିଲା ପରେ। ଯଦି ଆମେ ମନେ ପକାଇବା, ଗୋଟେ ବିଗତ ବହୁତ ବଡ଼ କେସ୍ ହେଇଥିଲା ନିର୍ଭୟା କେସ୍। ଆଜି ବି ଯଦି ସେ କେସ୍କୁ ଆମେ ମନେ ପକାଇବା, ରୋମ ଟାଙ୍କୁରି ଉଠେ। ଖାଲି ସେତିକି ନୁହେଁ, ଅଞ୍ଜନା ମିଶ୍ର କେସ୍ ବି ଯଦି ମନେ ପକାଇବା ଆମେମାନେ ସେତେବେଳେ, ମୁଁ ସେତେବେଳେ ତ ବହୁତ ଛୋଟ ହେଇଥିଲି, ଫିର୍ ବି ଆଜି ସେ କେସ୍ ବା ତା ଉପରେ ମୁଭି ବି ହେଇଛି। ଯିଏ ବି ଦେଖିବେ ସିଏ ବି କହିବେ ଆଜ୍ଞା, ନାରୀ ଯୁଗେ ଯୁଗେ ପ୍ରତାରିତ। ତେବେ ୟା ପାଇଁ ଆଇନ ତ ମୁଁ ଜାଣିନି କ'ଣ, କାହିଁକିନା ଗୋଟେ ଲୋକ, ଆପଣ ଗୋଟେ ନର୍ମାଲ ଗୋଟେ ରେପିଷ୍ଟକୁ ପଚାରିବେ ତୁ ଗୋଟେ ଭୁଲ କାମ କରିଛୁ, ସେ କେବେ କହିବନି କି ମୁଁ ଭୁଲ କାମ କରିଛି ବୋଲି। ସ୍ୱାଧିଷ୍ଠାନ ଚକ୍ର ରିପ୍ରେଜେଣ୍ଟ କରେ ଦୁଇଟା, ଗୋଟେ ହେଉଛି କ୍ରିଏଟିଭିଟି, ଗୋଟେ ହେଉଛି ସେକ୍ସ। ଆଉ ଏକା ସାଙ୍ଗରେ ଦୁଇଟାକ ସେଇଟା କ୍ରିଏଟ୍ ହୁଏ ନାହିଁ। ଯେତେବେଳେ ଆପଣଙ୍କ ଭିତରେ କ୍ରିଏଟିଭିଟି କମିଯିବ, ସେତେବେଳେ ଆପଣଙ୍କୁ ଏଇଭଳି ଜିନିଷ କରିବାକୁ ବହୁତ ମନ ବଳେଇଥାଏ। ତେଣୁ ସର୍ଟ ଡ୍ରେସ୍ ପିନ୍ଧୁଛି ବୋଲି ରେପ୍ କେସ୍ ବଢ଼ୁଛି ତ ଯିଏ ସର୍ଟ ଡ୍ରେସ୍ ପିନ୍ଧୁଛି ତାର ରେପ୍ ହେଉଛି କି? ନିଶା ମହାରଣା ଓପନଲି ପେଣ୍ଡାଲ ଉପରେ ଲଙ୍ଗଳା ହେଇକି ନାଚୁଛି, ତାର କେତେଥର ରେପ୍ ହେଲାଣି? ତା ପାଇଁ ଆମେମାନେ ପରି ସାଧାରଣ ଝିଅ କାହିଁ ବଳି ପଡ଼ିବୁ? ଭାଇ, ଯିଏ ଚିପା ଡ୍ରେସ୍ ପିନ୍ଧୁଛି ଆଗ ଯାଉନା ତାକୁ ରେପ୍ କର। ଯେଉଁ ନିଶା ମହାରଣା କି ଯେଉଁ ସାହୁ ଭାଉଜମାନେ ଯେଉଁମାନେ ନାଚୁଛନ୍ତି ତାଙ୍କର ରେପ୍ କରିକି ଦେଖାଉନ। ଏମିତି ବହୁତ ସାରା କେସ୍ ଅଛି, ବହୁତ ସାରା କେସ୍ ଅଛି, ଯେଉଁଟାକି ଲାଷ୍ଟ ମୁଁ ଇଲେକ୍ସନର ଯେଉଁ ଶୋଜ୍ କଥା କହିବି, ଯେଉଁଥିପାଇଁ ବହୁତ ସାରା ମୁଁ ଝଗଡ଼ା କରିଥିଲି, ମୋ ସାଙ୍ଗରେ ବହୁତ ଅନ୍ୟାୟ ବି ହେଇଥିଲା, ମୋତେ କିଛି ଅମଣିଷମାନେ ମଧ୍ୟ ବହୁତ ଗାଳିଗୁଲଜ କରିଥିଲେ। ବିଜେଡ଼ି କହିଲେ ନା, ବିଜେଡ଼ି ଯେଉଁ ହାରିଲା ବହୁତ ଲୋକମାନେ ଖୁସି ବି ହେଇଛନ୍ତି। ସ୍ପେଶାଲି ମୁଁ ତ ବହୁତ ଖୁସି ବି ହେଲି କି ନାଇଁ, ଯାହା ହେଲେ ହାରିଗଲା, ନହେଲେ ଜିତିଥିଲେ ଏମାନେ ହାତରେ ମଣିଷ ମାରିଥାନ୍ତେ। ନୋ ଡାଉଟ୍ ବିଜେପି ଆସିଲା ପରେ ବି ବହୁତ ସାରା କେସେସ୍ ବଢ଼ୁଛି, କିନ୍ତୁ କହିବା କଥା ନୁହେଁ, ଇଲେକ୍ସନ୍ ଟାଇମ୍ରେ ପାର୍ଟି ଲୋକମାନେ ଏତେ ପଇସା ଖାଇଛନ୍ତି, ଏତେ ପଇସା ଖାଇଛନ୍ତି, ଭଲ ହେଇଛି ହାରିଯାଇଛି, ଭଲ ହେଇଛି ହାରିଯାଇଛି।
ଆପଣ ଯେମିତି କହିଲେ ଲୋକମାନେ ଆପଣଙ୍କୁ କମେଣ୍ଟ କରନ୍ତି କି କଳା କି ମୋଟା ବୋଲିକା, ତ ସେଥିପାଇଁ ନିଜକୁ ପ୍ରିପେୟାର କରନ୍ତି, ମୁଁ ଟିକେ କେବେ ସଫା ହେବି, ମୁଁ ଟିକେ ଜିମ୍ ଯିବି, ପତଲା ହେବି, ଏମିତି କେବେ କିଛି ନିଜ ପାଇଁ କି ଭାବନ୍ତି?
ହଁ, ମୁଁ କରେ। ମୁଁ ଯେହେତୁ ଆଗରୁ ନ୍ୟାସନାଲ୍ ଲେଭେଲରେ ବି ମେଡ଼ାଲ ମାରିଛି, because I am a sprinter. ମୁଁ ସବୁବେଳେ ସକାଳୁ ଯାଇକି ରନିଂ କରେ, ଷ୍ଟାଡ଼ିୟମ୍ ଯାଏ, ମୁଁ ଦୌଡ଼ା ଦୌଡ଼ି କରେ। ଯେହେତୁ ବହୁତ ଖରାରେ ଏକ୍ସପୋଜ୍, ମୁଁ ବହୁତ ଟ୍ୟାନ୍ ବି ହେଇଯାଇଛି, ସେଇଥିପାଇଁ ମୁଁ ବହୁତ ବ୍ଲାକ୍ ଦେଖାହେଉଛି। ନହେଲେ ଅଦରୱାଇଜ୍ ମୁଁ କରେ, କାହିଁକିନା ଯେହେତୁ ଏଇଟା ଗ୍ଲାମର ସେକ୍ଟର, ତ ନିହାତି ଭାବରେ ଆପଣଙ୍କୁ ଆପଣଙ୍କ ସ୍କିନ୍ ଉପରେ କାମ କରିବାକୁ ପଡ଼ିବ। ମୁଁ ନର୍ମାଲି ଯେତିକି ସ୍କିନ୍ କେୟାର ଯେତିକି ପଡ଼େ, ମୁଁ ସେତିକି କରେ ମୁଁ।
ଆଚ୍ଛା, ତ ଆମେ ଲିଜା ମ୍ୟାଡ଼ାମକୁ ଦେଖିଛୁ, ଟିକେ ପଲିଟିକ୍ସ ଭିତରେ ଯଦି ଦେଖିବା, ତ ବିଜେଡ଼ିକୁ ବହୁତ ସପୋର୍ଟ କରନ୍ତି, ବିଜେପିକୁ କ'ଣ ପାଇଁ ଏଗେନଷ୍ଟ ଭାବନ୍ତି?
ନାଇଁ, ବିଜେପି ଏଗେନଷ୍ଟ ମୁଁ ତ କହିବିନି, କାରଣ ମୁଁ ବି ଶିଶୁ ମନ୍ଦିର ଷ୍ଟୁଡେଣ୍ଟ। ମୁଁ ପିଲାବେଳୁ ବି ବିଜେପି ସେଇ ଯେଉଁ ଶାଖା ଆରଏସ୍ଏସ୍, ସେଇଥିରେ ବି ମୁଁ ସଂସ୍ପର୍ଶରେ ଆସିଛି। ଆଜି ଯଦି ବି ମୋ ଭିତରେ କିଛି ଭଲ ସଂସ୍କାର ଥାଏ, କେବଳ ତାହା ଶିଶୁ ମନ୍ଦିର ପାଇଁ ହିଁ ଅଛି। ତେଣୁ ମୁଁ ଏଗେନଷ୍ଟ ତ କହିବିନି, କିନ୍ତୁ ବର୍ତ୍ତମାନ ଯେଉଁ ଇନିସିଏଟିଭ୍ ନିଆହେଇଛି କି ସବୁ ସ୍କୁଲ ମାନଙ୍କରେ ଗୀତା ପାଠ କରିବା କମ୍ପଲସରି, ଯେଉଁଟାକି ମୋର ବି ସ୍ୱପ୍ନ ଥିଲା ଏଇଟା କି ଏଇଟା ହଉ ବୋଲି। ତେଣୁ ବିଜେପି ଆସିକି ଏଇ ଜିନିଷଟା କରିଛନ୍ତି, ମୋତେ ଲାଗୁଛି ଆଗକୁ କିଛି ଯେଉଁ କ୍ରାଇମ୍ ହେବ, ସେ କ୍ରାଇମ୍ କିଛି ମାତ୍ରାରେ କମିଯିବ। ତେଣୁ ଏଇଟା ବହୁତ ଭଲ ଇନିସିଏଟିଭ୍। କିନ୍ତୁ ଗୀତା ପାଠ କରିବା ଛଡ଼ା ଗୀତାର ଯେଉଁ ଜ୍ଞାନକୁ ଭଲସେ ବୁଝେଇବାର ଶୈଳୀ ବି, ତା ପାଇଁ ବି ଜଣଙ୍କର ଆବଶ୍ୟକତା ଅଛି। ତେଣୁ ଏକ୍ସପର୍ଟମାନଙ୍କୁ ଯଦି ସବୁ ସ୍କୁଲ ମାନଙ୍କରେ ତାଙ୍କୁ ଯଦି ଭର୍ତ୍ତି କରା ହୁଅନ୍ତା, ତାହେଲେ ବହୁତ ଭଲ ହୁଅନ୍ତା, because Gita ବହୁତ ମ୍ୟାଣ୍ଡେଟରୀ ସମସ୍ତଙ୍କୁ ପଢ଼ିବା, ଏଭ୍ରିୱାନ୍।
ଆକ୍ଚୁଆଲି ବିଜେଡ଼ିକୁ ଆପଣ ଯେଉଁ ସପୋର୍ଟ କରୁଛନ୍ତି, ପାଣ୍ଡିଆନ ସାର୍ଙ୍କୁ ବେଶୀ ସପୋର୍ଟ କରନ୍ତି ନା ନବୀନ ପଟ୍ଟନାୟକକୁ?
ନବୀନ ସାର୍, ନବୀନ ପଟ୍ଟନାୟକ। ପାଣ୍ଡିଆନ ସାର୍, ମୁଁ ତାଙ୍କ ସାଙ୍ଗରେ ବହୁତ କାମ କରିଛି, ବହୁତ ଜିନିଷ ଶିଖିଛି ମୁଁ ତାଙ୍କଠାରୁ। ପଞ୍ଚୁଆଲିଟି କ'ଣ ମୁଁ ତାଙ୍କଠୁ ଶିଖିଛି। ଆଣ୍ଡ ନୋ ଡାଉଟ୍ ସେ ଆମ ଓଡ଼ିଶାବାସୀଙ୍କୁ ଗୋଟେ ବହୁତ ବଡ଼ ମହା ମୃତ୍ୟୁ ସଞ୍ଜୀବନୀ ଦେଇଥିଲେ, ଯେଉଁଟାକି ହେଉଛି ବିଏସ୍କେୱାଇ କାର୍ଡ଼, ଯେଉଁଟାକୁ ଆଜି ଯାଏଁ ବି ଲୋକମାନେ ଝୁରୁଛନ୍ତି। ତେଣୁ ମୁଁ ସେଇଥିପାଇଁ ତାଙ୍କୁ ବହୁତ ଭଲ ପାଏ। ଆଉ ମୁଁ ବି ଆଶା କରେ କି ସେଭଳି ଯଦି ତାଙ୍କୁ ଲୋକମାନେ ଆକ୍ସେପ୍ଟ କରୁନାହାନ୍ତି, ଠିକ୍ ଅଛି, କିନ୍ତୁ ଆଉ ଜଣେ ପାଣ୍ଡିଆନଙ୍କ ପରି ମାଇଣ୍ଡ ଦରକାର ଆମ ଓଡ଼ିଶା ପାଇଁ। ଯଦି କିଏ ଅଛନ୍ତି, ପ୍ଲିଜ୍ welcome ହିମ୍।
ବିଏସ୍କେୱାଇ କାର୍ଡ଼ କଥା ଆପଣ ଯେଉଁ କହିଲେ, ତ ବିଜେପି ସରକାର ଆସିଲା ପରେ ତାକୁ କନଭର୍ଟ କରିଛନ୍ତି ଆୟୁଷ୍ମାନ କାର୍ଡ଼ ନାମରେ, କିନ୍ତୁ ଲୋକମାନଙ୍କୁ ସେତିକି ମାତ୍ରାରେ ସପୋର୍ଟ କରୁଛି?
ଆୟୁଷ୍ମାନ କାର୍ଡ଼ରେ କନଭର୍ଟ କରେନି, ଆୟୁଷ୍ମାନ କାର୍ଡ଼ ଅଲରେଡ଼ି ଥିଲା, ସେଇଟା ସେଣ୍ଟରରେ ଥିଲା ସେଇଟା। କିନ୍ତୁ ତାର ଯେଉଁ ପ୍ରୋସେସିଂ ଅଛି, ସେ ପ୍ରୋସେସିଂ ଦେଖନ୍ତୁ ଆଜ୍ଞା, ଆଗରୁ ବି ଆପଣମାନେ ଦେଖିଥିବେ ଗୋଟେ ଗୋଟେ ଲୋକମାନେ, ଇଭିନ୍ କି ମୋ ଫ୍ୟାମିଲିରେ କିଛି ଲୋକମାନେ ଯେଉଁମାନଙ୍କର ପଇସା ନଥାଏ, ଯଦି ସେମାନଙ୍କ ପାଖରେ ବିଏସ୍କେୱାଇ କାର୍ଡ଼ ଅଛି, ତାଙ୍କର ଆଉ କିଛି ଚିନ୍ତା ନାହିଁ। ଏବଂ ବହୁତ ହସ୍ପିଟାଲ ମାନେ ବି ଆଗ ପଚାରେ, ତମ ପାଖରେ ବିଏସ୍କେୱାଇ କାର୍ଡ଼ ଅଛି, ଚାଲ ଟ୍ରିଟମେଣ୍ଟ କର। ଇଭିନ୍ କି ବହୁତ ଭଲ ବିହେଭିୟର ବି ବହୁତ ଭଲ, ଆଉ ସେମାନେ ଠିକ୍ସେ ବି କାଉନସିଲିଂ ବି ବହୁତ ଭଲସେ କରନ୍ତି। ଡର ଥିଲା ଗୋଟେ, କିନ୍ତୁ ଏବେ ଆୟୁଷ୍ମାନ କାର୍ଡ଼ ଆସିଲା ପରେ ହସ୍ପିଟାଲ ମାନେ ବି ନିଜେ କହୁଛନ୍ତି ଆମକୁ ପଇସା ମିଳିବ କି ନାହିଁ ଠିକ୍ରେ। ତ ସେଇଟା ହେଉଛି ମେନ୍ ଜିନିଷ। ତେଣୁ ବିଏସ୍କେୱାଇ କାର୍ଡ଼ ଆକ୍ଚୁଆଲି ଗୋଟେ ସବୁ ଓଡ଼ିଶାବାସୀମାନଙ୍କ ପାଇଁ ଗୋଟେ ମୃତ୍ୟୁ ସଞ୍ଜୀବନୀ ଥିଲା।
ଆପଣ ଯେମିତି କହିଲେ କି ପାଣ୍ଡିଆନ ସାର୍ ଏତେ ଲୋକଙ୍କ ପାଇଁକି ଚିନ୍ତା କରୁଥିଲେ, ଓଡ଼ିଶାବାସୀଙ୍କ ପାଇଁ ଚିନ୍ତା କରୁଥିଲେ, କିନ୍ତୁ ଯଦି ଦେଖିବା, ଯଦି ସରକାର ଚେଞ୍ଜ ହେଇଛନ୍ତି, ଲୋକମାନେ କହୁଛନ୍ତି କେବଳ ପାଣ୍ଡିଆନ ସାର୍ଙ୍କ ପାଇଁକି ଆମେ ସରକାର ଚେଞ୍ଜ କଲୁ, ଆମେ ସମସ୍ତେ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ ନ କରି ମୋହନ ମାନେ ବିଜେପି ସରକାର ଆସୁ ବୋଲିକି ଆମେ ଚିନ୍ତା କଲୁ ଓଡ଼ିଶାରେ। ତ ଆପଣଙ୍କୁ କ'ଣ ଲାଗୁଛି କି ଏଇଠି କିଛି ପାଣ୍ଡିଆନ ସାର୍ ଭୁଲ କରିଦେଇଛନ୍ତି କି?
ଦେଖନ୍ତୁ, ଆମେ ଆମ ହିସାବରେ ଯଦି ଦେଖିବା, ପାଣ୍ଡିଆନ ସାର୍ଙ୍କର ଯଦି ଏଇଟା ଭୁଲ, ସବୁ ଷ୍ଟେଜ୍ରେ ଚଢ଼ିଲେ, ଲୋକଙ୍କ ମାଇଣ୍ଡରେ ଗୋଟେ ସେଇ ସେଟ୍ ହେଲା କି ପାଣ୍ଡିଆନ ସାର୍ ହେବେ ମୁଖ୍ୟମନ୍ତ୍ରୀ ହେବେ ବୋଲି କୁହାହେଲା। କିନ୍ତୁ ବର୍ତ୍ତମାନ ବି ସୁଦ୍ଧା ପାଣ୍ଡିଆନ ସାର୍ ବି ଅଛନ୍ତି ବ୍ୟାକ୍ ସପୋର୍ଟରେ, ନୋ ଡାଉଟ୍, ଆମେ ଏଇଟା ଜାଣିଛୁ, ଯେଉଁଟାକି ମୋତେ ବି ଭଲ ଲାଗିଲାନି ଏ ଜିନିଷଟା। କିନ୍ତୁ ଯଦି ତାଙ୍କ ଦୃଷ୍ଟିକୋଣରୁ ଦେଖିବା, ସେ ଯେଉଁ ଜିନିଷ ଚାହୁଁଛନ୍ତି, ତାଙ୍କ ହିସାବରେ ଆମକୁ ନୂଆ ଲିଡର ଦରକାର ଓଡ଼ିଶା ପାଇଁ। ଆଉ ଦେଖନ୍ତୁ, ବର୍ତ୍ତମାନ ଯେଉଁ ନେତାମାନେ ବିଗତ 20 ବର୍ଷ, 25 ବର୍ଷ ଧରି ଥିଲେ, ଆଜି ସେମାନେ ବି କାମ କରୁଛନ୍ତି ଏଠି। ତେଣୁ ଆଉ କିଛି ବିକଳ୍ପ ଦେଖା ହିଁ ଯାଉନି। କୌଣସି ନେତାମାନେ ଚାହାନ୍ତିନି କି ମୋ ପରେ ଗୋଟେ ନେତାଟେ ଆସି ମୋ ପାଖରେ ବା ମୋ ସ୍ଥାନରେ ଛିଡ଼ା ହଉ। ଏଠି ଲୋକମାନେ ଯିଏ ବି ଜଣେ ନେତାଙ୍କ ଘରେ କି ତାଙ୍କ ସ୍ଥାନରେ ଛିଡ଼ା ହେଇଛନ୍ତି, ସେଠି ସେମାନେ ଫାର୍ଷ୍ଟ ବହୁତ ସଂଘର୍ଷ କରିଛନ୍ତି, ସେମାନଙ୍କ ସହିତ ଦୁଶ୍ମନୀ କରିଛନ୍ତି, ତାଙ୍କ ସହିତ ଲଢ଼େଇ କରିଛନ୍ତି, ତାପରେ ଯାଇକି ସେମାନେ ସେ ଜାଗାରେ ଛିଡ଼ା ହେଇଛନ୍ତି। କିନ୍ତୁ ପାଣ୍ଡିଆନ ସାର୍ କହିବା କଥା କି ନା, ସମସ୍ତଙ୍କ ଭିତରେ ଲିଡରସିପ୍ କ୍ୱାଲିଟି ଅଛି, ସମସ୍ତେ ବି ଭଲ ନେତା ଅଛନ୍ତି, କିନ୍ତୁ ସେମାନଙ୍କୁ ସଠିକ୍ ମାର୍ଗ ଦରକାର, ସେମାନଙ୍କୁ ଚାନ୍ସ ଦରକାର। ସେଇଥିପାଇଁ ସିଏ ନୂଆ ପିଢ଼ିମାନଙ୍କୁ ବହୁତ, ସେ ଯୁବକମାନଙ୍କୁ ବହୁତ ଭଲ ପାଆନ୍ତି। ତେଣୁ ନୂଆ ପିଢ଼ିଙ୍କୁ କିପରି ଚାନ୍ସ ଦେବା ଦରକାର, ସେମାନେ ବି ଏମ୍ଏଲ୍ଏ ପାଇଁ ଲଢ଼ିପାରିବେ। ଯେମିତି ଆଗରୁ ଥିଲା କି ରାଜା ପୁଅ କେବଳ ରାଜା ହେବ, ଏବେ ଯେତେ ଆପଣ ଏମ୍ଏଲ୍ଏ ଦେଖନ୍ତୁ, ଏମ୍ଏଲ୍ଏଙ୍କ ପୁଅମାନେ ହିଁ ଏମ୍ଏଲ୍ଏ ହେଉଛନ୍ତି। ଓକେ, ଯେଉଁଟାକି ବାକି ଯେଉଁ କର୍ମୀମାନେ ରହିଲେ, ସେମାନେ ବି ତ ଏତେ ପରିଶ୍ରମ କରୁଛନ୍ତି, ତାଙ୍କର କ'ଣ ଅଛି? ସେମାନେ କ'ଣ ଖାଲି ଯାଇକି ଜିନ୍ଦାବାଦ କରିବେ ନା? ପାଣ୍ଡିଆନ ସାର୍ଙ୍କର ଗୋଟେ ଚିନ୍ତା କି ନାଇଁ, ଯେଉଁମାନେ ବି ଜିନ୍ଦାବାଦ କରୁଛନ୍ତି, ଯେଉଁମାନେ ବି ପାର୍ଟି ପାଇଁ ବହୁତ କାମ କରୁଛନ୍ତି, ସେମାନଙ୍କୁ ବି ଗୋଟେ ଗୋଟେ ଚାନ୍ସ ଦେବା ନିହାତି ଦରକାର। ଆଉ ବର୍ତ୍ତମାନ ଦେଖନ୍ତୁ କି ସମସ୍ତେ କହୁଛନ୍ତି ବିଜେଡ଼ି ଭାଙ୍ଗିଗଲା, ବିଜେଡ଼ି ଭାଙ୍ଗିଗଲା, ସେଇଟା ସବୁ ଚ୍ୟାନେଲ୍ ମାନଙ୍କରେ ପ୍ରଚାର ହେଉଛି। କିନ୍ତୁ ଆଜି ଯେ ଏପର୍ଯ୍ୟନ୍ତ ହେଲାଣି ନା ପାଣ୍ଡିଆନ ସାର୍ ମୁହଁ ଖୋଲୁଛନ୍ତି ନା ନବୀନ ପଟ୍ଟନାୟକ ମୁହଁ ଖୋଲୁଛନ୍ତି। ସେମାନେ ଭିତରେ ରହି କାମ କରୁଛନ୍ତି, ସେମାନେ ଠିକ୍ ନେତା ଗଢ଼ୁଛନ୍ତି, କର୍ମୀମାନଙ୍କୁ ପରଫେକ୍ଟଲି ସେମାନେ ଚାନ୍ସ ଦେବେ, ଏତିକି ତ ମୁଁ ନିଶ୍ଚିତ ଭାବରେ ଆଖି ବନ୍ଦ କରିକି ବିଶ୍ୱାସ କରିବି। ଆଉ ଆଗକୁ ରାଜନୀତି କ୍ଷେତ୍ରରେ ବହୁତ ବଡ଼ ପରିବର୍ତ୍ତନ ଆସିବ ବୋଲି ତାହା ମଧ୍ୟ ଆଶା କରାହେଉଛି।
ଯେତେବେଳେ ସରକାର ଚେଞ୍ଜ ହେଲେ ତ ଆପଣଙ୍କୁ କ'ଣ ଲାଗୁଛି? ବର୍ତ୍ତମାନ ବର୍ଷେ ମଧ୍ୟ ପୁରିଗଲା, ତାଙ୍କର ମଧ୍ୟ ସେଲିବ୍ରେସନ୍ ସରିଗଲା, କିନ୍ତୁ ପ୍ରକୃତରେ ଲୋକମାନେ ଯେଉଁ ଚାହିଁଛନ୍ତି, ସରକାର ପରିବର୍ତ୍ତନ କରିଛନ୍ତି, ପ୍ରକୃତରେ ବିଜେପି ସରକାର କିଛି କାମ କରିବ ନା ବିଜେଡ଼ି ସରକାର ଯେତିକି କାମ କରିଥିଲେ ତାଠୁ ବେଶୀ କାମ କରିବ ନା ସେଇ ଧରଣର ହିଁ କାମ କରିବ?
ଦେଖନ୍ତୁ, ମୋର ତ ଆଶା, ମୁଁ ଯେମିତି ବର୍ତ୍ତମାନ ଗୋଟେ ଯେମିତି କହିଲେ, ବିଜେପି ସରକାର ଗୋଟେ ବହୁତ ବଡ଼ ସୁନ୍ଦର ପଦକ୍ଷେପ ନେଇଛନ୍ତି ପ୍ରତ୍ୟେକଟି ସ୍କୁଲ ମାନଙ୍କରେ ଗୀତା ପାଠ କରିବା ପାଇଁ। ସେଇଟା ଆକ୍ଚୁଆଲି ଦରକାର ଥିଲା। ଆମ ଓଡ଼ିଶା ମାନଙ୍କରେ ବର୍ତ୍ତମାନ ଯେତିକି କ୍ରାଇମ୍ ଚାଲିଛି, ସେଇଟା ଆକ୍ଚୁଆଲି ବହୁତ ଦରକାର। ତେଣୁ ଏଇଟା ବହୁତ ଭଲ ପଦକ୍ଷେପ ନେଇଛନ୍ତି। କିନ୍ତୁ ସବୁଠୁ ଖରାପ ଲାଗିଲା ଯେତେବେଳେ ଦିଲ୍ଲୀରେ ମଦମୁକ୍ତ ଦେଶ କରିବା ପାଇଁ ସେମାନେ ଯେଉଁ ଗଣଦୌଡ଼ କରୁଛନ୍ତି, ଏପଟେ ଆଲୋଚନା ହେଲାଣି କି 70ଟି ମଦ ଦୋକାନ ଖୋଲିବ ବୋଲି। ତ ଏଇ ଯେଉଁ ତାଙ୍କର ଯେଉଁ ଡିସିଜନ୍, ଏଇଟା ବହୁତ ହଚପଚ ଲାଗୁଛି। ଏଇ ଯେଉଁମାନେ ବୁମରିଂ ସେ କରୁଛନ୍ତି ଲୋକଙ୍କୁ ନେଇକି, ସେଇଟା ବହୁତ ବଡ଼ ଭୁଲ ସେଇଟା। ଆଉ ସେ ଯେବେଠୁ ଆସିଲେଣି, ଓଡ଼ିଶାରେ କେବଳ ଗୋଟେ ଜିନିଷ ଶୁଭାଯାଉଛି କି ଗୋଟେ ଜିନିଷ ବହୁତ ଭଲ ଚାଲିଛି, ସେଇଟା ହେଉଛି ତଦନ୍ତ। ସେମାନେ ଆସିବା ଠାରୁ ହିଁ କେବଳ ତଦନ୍ତ ଚାଲିଛି, କିନ୍ତୁ ଆକ୍ସନ୍ ନିଆ ହେଇନି କି କିଛି ସେମିତି କରା ବି ହେଇନି। ଆଉ ମୋତେ ଲାଗେ କି ଯଦି ଆଜି ପର୍ଯ୍ୟନ୍ତ ଯଦି ଭଲ ଭଲ କାମ ହେଇଛି, କାହିଁକି ନା ଓଡ଼ିଶାରେ ଗୋଟେ ଦକ୍ଷ ବିରୋଧୀ ଦଳ ଅଛି ବୋଲି ସେମାନେ କାମ କରୁଛନ୍ତି। ଆଉ ଯଦି କହିବେ କି ତମେ ବିଜେଡ଼ି ସମୟରେ କାହିଁକି ହେଇନି, ବିଜେଡ଼ି ସମୟରେ ତ ବିଜେପି ଥିଲା ନା ବିରୋଧୀ, ସିଏ ସେମିତି ବିରୋଧ କରିପାରିଲାନି ବୋଲି ହିଁ କିଛି କିଛି ଜିନିଷ କାମ ହେଇପାରିଲାନି। ଗୋଟିଏ ରାଜ୍ୟରେ ଯଦି ଗୋଟେ ଭଲ ସୁଶାସକ ଅଛନ୍ତି, ତାଙ୍କୁ ଠିକ୍ ମାଧ୍ୟମ ଦେଖିବା ପାଇଁ ବା ତାଙ୍କୁ ଠିକ୍ ବାଟ ଦେଖିବା ପାଇଁ ଗୋଟେ ଷ୍ଟ୍ରଙ୍ଗ ବିରୋଧୀ ଦଳର ବି ଆବଶ୍ୟକତା ଅଛି। କାହିଁକିନା ଆଜିକା ସମୟରେ ବହୁତ ମିଡ଼ିଆ ମାନେ ବିକ୍ରି ହେଇଯାଉଛନ୍ତି ଫର୍ the money. ତେଣୁ ଆମେ ମିଡ଼ିଆ ଉପରେ ମୋଦି ସିନା ଚତୁର୍ଥ ସ୍ତମ୍ଭ ବୋଲି କହିସାରିଲେଣି, କିନ୍ତୁ ଏଇଟା ଚତୁର୍ଥ ସ୍ତମ୍ଭ ନୁହେଁ, ଏଇଟା ହେଉଛି ତାଙ୍କ ସପୋର୍ଟିଭ୍ ସବୁ ଚ୍ୟାନେଲ୍ସ। ମୁଁ ତ କହିବି କି ଖରାପ ଭାବନ୍ତୁ ଭାବନ୍ତୁ ପଛକେ, ବଟ୍ ୟେସ୍, ପ୍ରତ୍ୟେକଟି ରାଜ୍ୟ ପାଇଁ ଗୋଟେ ଷ୍ଟ୍ରଙ୍ଗ ବିରୋଧୀ ଦଳ ନିହାତି ଦରକାର।
ଆଚ୍ଛା, ଯେତେବେଳେ ଆପଣ କହିଲେ କି ଏଇ ଯେଉଁ କଥା ଲୋକମାନେ କହୁଛନ୍ତି, ଲୋକମାନଙ୍କର ସରକାର ହେଉଛନ୍ତି ବିଜେପି ସରକାର ଏବଂ ଲୋକମାନଙ୍କ ପାଇଁକି ବହୁତ ମାତ୍ରାରେ କାମ କରୁଛନ୍ତି, ଯେଉଁଭଳି ଭାବରେ କହିଲେ କି କିଛି କାମ ଏବେ କରୁଛନ୍ତି ଏବଂ ବେଟର୍ କାମ କରୁଛନ୍ତି। ଯଦି ଦେଖିବା, ଉପମୁଖ୍ୟମନ୍ତ୍ରୀ ଆମର ଜଣେ ମହିଳା, କିନ୍ତୁ ଯେବେଠାରୁ ବିଜେପି ସରକାରକୁ ଆସିଛନ୍ତି ସେବେଠାରୁ ଦେଖାଯାଇଛି ମହିଳାମାନେ ଓଡ଼ିଶାରେ ସୁରକ୍ଷିତ ନୁହନ୍ତି। ଏ ବିଷୟରେ ଆପଣ କ'ଣ କହିବେ?
ନିଶ୍ଚିତ ଭାବରେ ଗୋଟେ ପରେ ଗୋଟେ କେସ୍ ଆପଣ ଦେଖନ୍ତୁ। ଯଦି ରିସେଣ୍ଟଲି ସୌମ୍ୟାଶ୍ରୀଙ୍କର କେସ୍ ହେଇଗଲା, ବଳଙ୍ଗା ଯେଉଁ ହତ୍ୟାକାଣ୍ଡ ହେଇଗଲା, ବା ଏବେ ଗୋଟେ ବ୍ରହ୍ମଗିରିରେ ଗୋଟେ ହେଇଛି ରେପ୍ କେସ୍, ଗଣ ଦୁଷ୍କର୍ମ ହେଇଛି, ଗୋପାଳପୁରରେ ଗୋଟେ ଗଣ ଦୁଷ୍କର୍ମ ହେଇଗଲା, ବା ଏବେ ଗୋଟେ କନେଷ୍ଟବଳଙ୍କୁ ମଧ୍ୟ ନେଇକି ଯେଉଁ ପୋତି ଦେଇଛନ୍ତି। ତ ଏତେ ସବୁ ଯେଉଁ ଘଟଣା ଘଟୁଛି, ମ୍ୟାଡ଼ାମଙ୍କର ଭାଷଣ ପରେ ଭାଷଣ, ସେ ଯେଉଁ ଗୋଟେ ମନ୍ତବ୍ୟ ଦେଇଥିଲେ କି ଆମେମାନେ ତୁମକୁ ସୁରକ୍ଷା ପ୍ରଦାନ କରୁ, ତମେମାନେ ପ୍ରେମ କର, ଆମେ ତୁମକୁ ସୁରକ୍ଷା ପ୍ରଦାନ କରିବୁ, ସେଇଟା ତ ମୋତେ ଜମା ଗ୍ରହଣୀୟ ହିଁ ଲାଗିଲା ନାହିଁ। ଆଉ ପ୍ରଥମେ ନିଜେ ଜାଣିବା ଦରକାର କି ସିଏ ମହିଳା ହିସାବରେ କେତେ ସୁରକ୍ଷିତ। ନୋ ଡାଉଟ୍, ମାନେ ଆଗରୁ ବି ହେଉଥିଲା, ବହୁତ ସାରା ରେପ୍ କେସ୍ ହେଇଛି ଆଗରୁ ଓଡ଼ିଶାରେ, ଅଲଗା କଂଗ୍ରେସ ଥିଲାବେଳେ, ବିଜେଡ଼ି ଥିଲାବେଳେ ବହୁତ ସାରା କେସେସ୍ ହେଇଛି। କିନ୍ତୁ ସେତେବେଳେ ଆଜ୍ଞା ନା ମାନେ ଏତେ ଡର ଲାଗୁନଥିଲା କି ଘରେ ବି କୁହନ୍ତି ଦେଖିକି ଯିବୁ, ଝିଅମାନଙ୍କୁ ଟିକେ ରୋକଠୋକ ଥାଏ। କିନ୍ତୁ ବିଜେପି ଆସିବା ପରେ ଘର ଲୋକଙ୍କୁ କହିବାକୁ ପଡ଼ୁନି, ଝିଅମାନେ ନିଜେ ଚେତି ଯାଉଛନ୍ତି କି ନାଇଁ ଆଜ୍ଞା, ସତରେ ଆମେ ସୁରକ୍ଷିତ ନୁହଁ। ଗୋଟେ ଝିଅଟେ କର୍ମକ୍ଷେତ୍ରକୁ ଯିବା ପୂର୍ବରୁ ସେ ସବୁବେଳେ କହେ କି ନାଇଁ, ମୋତେ କିଛି କରିବାର ଅଛି, କିଛି ହଉ ପଛେ କି ମୁଁ ମୋର ଲଢ଼ିଯିବି। କିନ୍ତୁ ବର୍ତ୍ତମାନ ସବୁ ଝିଅମାନେ ଡରିଲେଣି। ତେଣୁ ଆଗରୁ ଯେତିକି ହେଉଥିଲା ତାର ଡବଲ ବର୍ତ୍ତମାନ ଏଇ ନୂଆ ସରକାର ଆସିଲା ପରେ ହେଉଛି। ତେଣୁ ଏଇ ରେସିଓକୁ କମେଇବା ପାଇଁ ଆମେ ଚାହୁଁଥିଲୁ ପରିବର୍ତ୍ତନ ସରକାର, କିନ୍ତୁ ଏଇ ରେସିଓକୁ ସେମାନେ ନ କମେଇକି ସେମାନେ ବଢ଼େଇ ଚାଲିଛନ୍ତି। ତେଣୁ ମୁଁ ତ କହିବି କି ନାରୀ ବର୍ତ୍ତମାନ ସୁରକ୍ଷିତ ନୁହନ୍ତି ନୂଆ ସରକାର ଆସିଲା ପରେ।
କେବଳ ଯେ ସୁଭଦ୍ରା ପଇସା ଦେଇଦେଲେ ହେଇଯିବ, ନାରୀମାନଙ୍କୁ ନାରୀମାନେ ପାଇଯିବେ, ସୁବିଧା ପାଇଯିବେ, ସୁଯୋଗ ପାଇଯିବେ, ଏବଂ ଯେମିତି କହିଲେ କି ପ୍ରେମ କରିଚାଲ, ଆମେମାନେ ତୁମକୁ ସପୋର୍ଟ କରିବୁ, ଯେମିତି କହିଲେ ଲଭର୍ସ ପଏଣ୍ଟ ସବୁ ଖୋଲାଯିବ, କିନ୍ତୁ ତା ଫଳରେ ନାରୀମାନେ ସୁରକ୍ଷିତ ନୁହନ୍ତି। ନାରୀମାନେ ଦିନ ଦ୍ୱିପହରେ ମଧ୍ୟ ମାନେ ଯେଉଁ ଜାଗାକୁ ଯାଉଛନ୍ତି, ଆମେ କହୁଛେ କି ଘରେ ଯଦି ବାପା ମାଆଙ୍କୁ ଆମେ ଛାଡ଼ିକି ଆସୁଛେ, ତାହେଲେ ଦ୍ୱିତୀୟ ଗୁରୁ ହେଉଛନ୍ତି ଆମର ଶିକ୍ଷକ, ଦ୍ୱିତୀୟ ବାପା ମା' ହେଉଛନ୍ତି ବିଦ୍ୟାଳୟରେ କିମ୍ବା କଲେଜରେ ଶିକ୍ଷକ। କିନ୍ତୁ ସେଇଠି ଗୋଟେ ଷ୍ଟୁଡ଼େଣ୍ଟ, ଆଜ୍ ଏ ଗର୍ଲ ଷ୍ଟୁଡ଼େଣ୍ଟ ହିସାବରେ ସ୍କୁଲ କିମ୍ବା କଲେଜରେ ଗୋଟେ ଝିଅ ସେଫ୍ଟି ନୁହଁ, ତାହେଲେ ଆମେ ବିଚ୍ ରାସ୍ତା କଥା କ'ଣ କହିବା, କିମ୍ବା କୌଣସି ଟୁରିଷ୍ଟ ପ୍ଲେସ୍ରେ ମଧ୍ୟ ଗୋଟେ ଝିଅ ସୁରକ୍ଷିତ ନୁହଁ। ତ ଏମାନଙ୍କ ପାଇଁକି ସରକାର କ'ଣ ଆଇନ ବାହାର କଲେ ବେଟର୍ ହେଇପାରିବ, ଝିଅମାନେ କେମିତି ନିଜକୁ ସୁରକ୍ଷିତ ସେଫ୍ ଫିଲ୍ କରିପାରିବେ?
ଯଦି ଆମେ ମନେ ପକାଇବା, ଗୋଟେ ବିଗତ ବହୁତ ବଡ଼ କେସ୍ ହେଇଥିଲା, ନିର୍ଭୟା କେସ୍। ଆଜି ବି ଯଦି ସେ କେସ୍କୁ ଆମେ ମନେ ପକାଇବା, ରୋମ ଟାଙ୍କୁରି ଉଠେ। ଖାଲି ସେତିକି ନୁହେଁ, ଅଞ୍ଜନା ମିଶ୍ର କେସ୍ ବି ଯଦି ମନେ ପକାଇବା ଆମେମାନେ ସେତେବେଳେ, ମୁଁ ସେତେବେଳେ ତ ବହୁତ ଛୋଟ ହେଇଥିଲି, ଫିର୍ ବି ଆଜି ସେ କେସ୍ ବା ତା ଉପରେ ମୁଭି ବି ହେଇଛି। ଯିଏ ବି ଦେଖିବେ ସିଏ ବି କହିବେ, ଆଜ୍ଞା, ନାରୀ ଯୁଗେ ଯୁଗେ ପ୍ରତାରିତ। ତେବେ ୟା ପାଇଁ ଆଇନ ତ ମୁଁ ଜାଣିନି କ'ଣ, କାହିଁକିନା ଗୋଟେ ଲୋକ, ଆପଣ ଗୋଟେ ନର୍ମାଲ ଗୋଟେ ରେପିଷ୍ଟକୁ ପଚାରିବେ, ତୁ ଗୋଟେ ଭୁଲ କାମ କରିଛୁ, ସେ କେବେ କହିବନି କି ମୁଁ ଭୁଲ କାମ କରିଛି ବୋଲି। ଗୋଟେ ସାଧାରଣ ଲୋକର ମସ୍ତିଷ୍କ ଯାହା, ଗୋଟେ ରେପିଷ୍ଟର ମାଇଣ୍ଡ ବି ସେଇଆ। କିନ୍ତୁ ଯେତେବେଳେ ସେମାନେ କୌଣସି ବି ଭୁଲ କାମ କରନ୍ତି, ସେମାନେ ଭାବନ୍ତି କି ଆମ ଦ୍ୱାରା ଏମିତି କିଛି ଭୁଲ ହେଇନାହିଁ କି ମୁଁ ରେପ୍ କରିନାହିଁ। ତେଣୁ ୟା ଉପରେ ନେଇକି କ'ଣ କଠୋର ଦଣ୍ଡ କରାଯିବ? ୟା ଉପରେ ତ ମୁଁ ତ କହିବି ଦଣ୍ଡ ନୁହେଁ। ଏଥିପାଇଁ ଯେମିତି ଆଧ୍ୟାତ୍ମିକତା ସବୁ ସ୍କୁଲ ମାନଙ୍କରେ ଗୀତା ଜ୍ଞାନ ଦିଆହେଉଛି, ମୁଁ ତ ଚାହିଁବି କି ଏମିତି କିଛି କରାଯାଉ ଯେଉଁଠି ପ୍ରତ୍ୟେକଟି ଜାଗାରେ ଲୋକମାନେ ଯାଇକି ଆଗ ଗୀତା ଜ୍ଞାନ ଶୁଣନ୍ତୁ, ସେମାନେ ସାଧନା କରନ୍ତୁ, ୟୋଗା କରନ୍ତୁ। ଦେଖନ୍ତୁ, ଏଇଟା ହେଉଛି ଗୋଟେ ଆଧ୍ୟାତ୍ମିକ ଜିନିଷ। ଆମର ଗୋଟେ ସ୍ୱାଧିଷ୍ଠାନ ଚକ୍ର ଅଛି। ସ୍ୱାଧିଷ୍ଠାନ ଚକ୍ର ରିପ୍ରେଜେଣ୍ଟ କରେ ଦୁଇଟା, ଗୋଟେ ହେଉଛି କ୍ରିଏଟିଭିଟି, ଗୋଟେ ହେଉଛି ସେକ୍ସ। ଆଉ ଏକା ସାଙ୍ଗରେ ଦୁଇଟାକ ସେଇଟା କ୍ରିଏଟ୍ ହୁଏ ନାହିଁ। ଯେତେବେଳେ ଆପଣଙ୍କ ଭିତରେ କ୍ରିଏଟିଭିଟି କମିଯିବ, ସେତେବେଳେ ଆପଣଙ୍କୁ ଏଇଭଳି ଜିନିଷ କରିବାକୁ ବହୁତ ମନ ବଳେଇଥାଏ। ତେଣୁ ପ୍ରତ୍ୟେକଟି ମୋମେଣ୍ଟରେ ଆପଣମାନେ କିଛି ନା କିଛି କ୍ରିଏଟିଭ୍ କାମ କରନ୍ତୁ। ଦେଖନ୍ତୁ, ଯେତେ ଜଣ ବହୁତ ବଡ଼ ବଡ଼ କ୍ରିଏଟିଭିଟି ଥାଆନ୍ତି, ସେମାନେ ସବୁଠାରୁ ଅଲଗା ଥାଆନ୍ତି, ଆଇସୋଲେଟ୍ ହେଇକି ଥାଆନ୍ତି। କାହିଁକି ନା ତାଙ୍କ ଭିତରେ ସେ ସାଧନା ଶକ୍ତି ହିଁ ବଢ଼ିଯାଇଥାଏ। ତେଣୁ ଯଦି ବି ଆପଣଙ୍କ ମାଇଣ୍ଡରେ ଏଇଭଳି ଜିନିଷ କିଛି ଆସୁଛି, ମୁଣ୍ଡକୁ ମସ୍ତିଷ୍କକୁ ଲଗାନ୍ତୁ କିଛି ନା କିଛି। ଆପଣଙ୍କୁ ଯାହା ବି ଇଚ୍ଛା ହେଉଛି, କୌଣସି ବି କ୍ଷେତ୍ରରେ do something creativity and ଆପଣମାନେ ଦେଖିବେ ଧୀରେ ଧୀରେ ଏସବୁ ମାନେ ଯେଉଁ ଚିନ୍ତାଧାରା, କେଉଁ ଚିନ୍ତାଧାରା ଆସୁଛି, ଧୀରେ ଧୀରେ ତା ଦେହରୁ ଆପଣ ନିବୃତ୍ତ ହେଇପାରିବେ।
ଆଚ୍ଛା, କୁହାଯାଉଛି କି ଝିଅମାନେ ସର୍ଟ ଡ୍ରେସ୍ ପିନ୍ଧିକି ଯାଉଛନ୍ତି ବୋଲି ସେଥିପାଇଁ କି ବୋଧହୁଏ ଓଡ଼ିଶାରେ ରେପ୍ କେସ୍ଟା ବେଶୀ ବଢ଼ିଗଲାଣି। ଏଇଟା କେତେ ଦୂର ଠିକ୍? ଝିଅମାନେ କ'ଣ ସର୍ଟ ଡ୍ରେସ୍ ପିନ୍ଧିବେନି? ଝିଅମାନେ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ବାହାରେ ବୁଲିବେନି? କେବଳ ସେଇଟା ଅଧିକାର ମିଳିଛି ପୁଅମାନେ ହିଁ ବୁଲିପାରିବେ, ଝିଅମାନେ ବୁଲିପାରିବେନି?
ସର୍ଟ ଡ୍ରେସ୍ ପିନ୍ଧୁଛି ବୋଲି ରେପ୍ କେସ୍ ବଢ଼ୁଛି ତ? ଯିଏ ସର୍ଟ ଡ୍ରେସ୍ ପିନ୍ଧୁଛି ତାର ରେପ୍ ହେଉଛି କି? ନିଶା ମହାରଣା ଓପନଲି ପେଣ୍ଡାଲ ଉପରେ ଲଙ୍ଗଳା ହେଇକି ନାଚୁଛି, ତାର କେତେଥର ରେପ୍ ହେଲାଣି? ତା ପାଇଁ ଆମେମାନେ ପରି ସାଧାରଣ ଝିଅ କାହିଁ ବଳି ପଡ଼ିବୁ? ଭାଇ, ଯିଏ ଚିପା ଡ୍ରେସ୍ ପିନ୍ଧୁଛି ଆଗ ଯାଉନ ତାକୁ ରେପ୍ କର। ଯେଉଁ ନିଶା ମହାରଣା କି ଯେଉଁ ସାହୁ ଭାଉଜମାନେ ଯେଉଁମାନେ ନାଚୁଛନ୍ତି, ତାଙ୍କର ରେପ୍ କରିକି ଦେଖାଉନ କାହିଁକି? ଜିନିଷ ହେଲା ସେଇଟା, ଝିଅମାନଙ୍କ ଭିତରୁ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। ଯିଏ ମେଣ୍ଟାଲି ଷ୍ଟ୍ରଙ୍ଗ, ଯାହାର ବହୁତ କମ୍ ଥାଏ ନା, ମେଣ୍ଟାଲିଟି ଟିକେ କମ୍ ଥାଏ, ଲୋକମାନେ ତା ଉପରେ ଯେଉଁ ଦୁର୍ବଳ ଉପରେ ସବଳର ଅତ୍ୟାଚାର, ଏଇଟା ହେଉଛି ଜିନିଷ। ଯେଉଁ ଯେଉଁ ଝିଅମାନେ ୟା ପରେ ପୀଡ଼ିତା ହେଉଛନ୍ତି, ସେମାନେ ଦେଖନ୍ତୁ, ସେମାନେ କେଉଁଠି ନା କେଉଁଠି ମାନସିକ ଗସ୍ତରେ ସେମାନେ ବହୁତ ଦୁର୍ବଳ ଅଛନ୍ତି, ସେଇଥିପାଇଁ ସେମାନଙ୍କ ସାଙ୍ଗରେ ଏପରି ହେଉଛି। ଅଞ୍ଜନା କେସ୍ ବି ଦେଖାଯାଉ, ତାଙ୍କ ସହିତ ବି ଲାଗେ କି ନିଜର ଲୋକମାନେ ହିଁ ତାଙ୍କୁ ଫସେଇଛନ୍ତି। ତେଣୁ ଯେଉଁ ଏଇସବୁ ଜିନିଷକୁ ଦେଖିକି ନା ଚାରିଆଡ଼ୁ ଦେଖିବାକୁ ଗଲେ ପ୍ରତ୍ୟେକଟି କ୍ଷେତ୍ରରେ ପୁଅକୁ ବି ସେତିକି ସଂସ୍କାର ଦରକାର ବର୍ତ୍ତମାନ ସମାଜରେ, ଆଉ ଝିଅମାନଙ୍କୁ ବି ସେତିକି ଷ୍ଟ୍ରଙ୍ଗ ହେବା ଦରକାର ବର୍ତ୍ତମାନ ସମାଜରେ। ପରସ୍ପରକୁ ମୁଁ କହିବି, ଝିଅମାନେ ଫାର୍ଷ୍ଟ ନିଜର ଆତ୍ମସୁରକ୍ଷା ପାଇଁ କରାଟେ, ମାର୍ଶାଲ ଆର୍ଟ ନିହାତି ଶିଖିବା ଦରକାର। ବହୁତ ମେଣ୍ଟାଲି ଷ୍ଟ୍ରଙ୍ଗ ହେବା ଦରକାର। ବେଳେବେଳେ ପ୍ରେମରେ ବି ଆମେମାନେ ଖରାପ ଇଏରେ ପଡ଼ିଯାଇଥାଉ, ତେଣୁ ଆମକୁ ଜ୍ଞାନର ବି ଆବଶ୍ୟକତା ଅଛି। ଆଉ ପୁଅମାନଙ୍କୁ ବି ସବୁ କ୍ଷେତ୍ରରେ ସଂସ୍କାରର ଅଭାବ ରହିଛି ବୋଲି ଆଜି ସେମାନେ ମାନେ ଏ ଖରାପ ରାସ୍ତାକୁ ଆସୁଛନ୍ତି। ତାଙ୍କୁ ବାପା ମା ମାନେ ହୁଅନ୍ତୁ, ଶିକ୍ଷକ ହୁଅନ୍ତୁ, ଚାରିପାର୍ଶ୍ୱରେ ଯେଉଁମାନେ ଅଛନ୍ତି, ସେମାନଙ୍କ ମୁଣ୍ଡରେ ଭଲ ଭଲ ଜିନିଷ ଭର୍ତ୍ତି କରିବା ନିହାତି ଦରକାର।
ଆପଣ ଯେମିତି ଗୋଟେ ସୁନ୍ଦର କଥାଟେ କହିଲେ, ପିଲାମାନଙ୍କୁ ସଂସ୍କାର ଦିଆଯିବା ଦରକାର। ଆଗକାଳରେ ଯେଉଁ ପିଲାମାନେ ବଢ଼ୁଥିଲେ, ଆଗକାଳରେ ଯେଉଁ ପୁଅ ଝିଅମାନେ ଘରେ ଥିଲେ, ସେମାନେ ସେଇ ସମୟରେ ଏତେ ସବୁ ଘଟଣା ଘଟୁନଥିଲା। ସେ ସମୟରେ ବାପା ମା ମାନେ ସଂସ୍କାର ଦେଉଥିଲେ। ଆଜିକାଲିର ବାପା ମା ମାନେ କ'ଣ ସଂସ୍କାର ଦେଉନାହାନ୍ତି ପିଲାମାନଙ୍କୁ?
ଆଜିକାଲି ବାପା ମା ମାନେ ଅଲଗା ଡିଫରେଣ୍ଟ ହେଇଗଲେଣି। ସେ ସମୟରେ ଆମ ହାତରେ ଫୋନ୍ ନଥିଲା, ସେ ସମୟରେ ଆମେ ଜଏଣ୍ଟ ଫ୍ୟାମିଲିରେ ରହୁଥିଲେ। ବର୍ତ୍ତମାନ ଚାରିଆଡ଼େ ନ୍ୟୁକ୍ଲିୟର ଫ୍ୟାମିଲି ହେଇଗଲାଣି। ତ କେଉଁଠି ନା କେଉଁଠି ଆମ ସଂସ୍କାର ପଛପଟେ ଯୌଥ ପରିବାରର ବି ବହୁତ ଆବଶ୍ୟକତା ରହିଛି। ଯେତେବେଳେ ବାପା ମା ମାରନ୍ତି, ସେତେବେଳେ ଜେଜେମା ବା ଘରେ ଯେଉଁମାନେ ବଡ଼ ଥାଆନ୍ତି, ସେମାନେ ଆସିକି ବୁଝାନ୍ତି। ଏବେ କିଏ ରଖିବ? ଏବେ ପିଲାଙ୍କ କଥା ଶୁଣିବାକୁ କିଏ ଅଛନ୍ତି ଘରେ? ତେଣୁ ଏଇଟା ହେଉଛି ଗୋଟେ ସବୁଠୁ ବଡ଼, ଏଇଟା ହେଉଛି ନେଗେଟିଭ୍ ଥିଙ୍ଗସ୍ କି ଆମେ ବର୍ତ୍ତମାନ ଆମେ ଯେଉଁ କହୁଛେ ମଡ଼ର୍ଣ୍ଣ ସୋସାଇଟି, ମଡ଼ର୍ଣ୍ଣ ସୋସାଇଟି ମାନେ ନ୍ୟୁକ୍ଲିୟର ଫ୍ୟାମିଲି। ନ୍ୟୁକ୍ଲିୟର ଫ୍ୟାମିଲିରେ ଆପଣଙ୍କ ପାଖରେ କେହି ନାହାନ୍ତି। ଆଜିକା ଡେଟ୍ରେ ଦେଖନ୍ତୁ, ସମସ୍ତେ ଗୋଟିଏ ଛୁଆ ପାଇଁ ଆପଣ ଆଉ ସେକେଣ୍ଡ ଛୁଆ କରୁନାହାନ୍ତି। କିନ୍ତୁ ଆଜିକା ସମୟରେ ଭାଇ ଭଉଣୀଙ୍କର କ'ଣ ଆବଶ୍ୟକତା, ଯିଏ ଭାଇ ଭଉଣୀର ମର୍ଯ୍ୟାଦା ବା ସେଇ ଜିନିଷ ଜାଣିଛି, ସେ ହିଁ କହିପାରିବ କି ପ୍ରକୃତରେ ଗୋଟିଏ ସନ୍ତାନ କରିବା କେତେ ଦୂର, ମାନେ କ'ଣ କହିବେ, ଏଇଟାକୁ ଗୋଟେ ନେଗେଟିଭ୍ ପଏଣ୍ଟକୁ ମୁଁ ନେବି। ତେଣୁ ନିହାତି ଭାବରେ ଆଜିକା ସମୟରେ ଗୋଟେ ପିଲା ପାଇଁ ତାର ସୁରକ୍ଷା ହେଉଛି ତା ପରିବାର, ତା ଭାଇ ଭଉଣୀ, ତା ମା ବାପା, ଯେଉଁମାନେ କି ପଇସା ପାଇଁ ତାଠାରୁ ଛାଡ଼ିକି ପଳାଉଛନ୍ତି।
ତ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଲିଜା ମ୍ୟାଡ଼ାମଙ୍କ ଠାରୁ ଆଜି ପର୍ଯ୍ୟନ୍ତ ହେଲାଣି ଲାଇଫ୍ରେ ପ୍ରକୃତରେ ସକ୍ସେସ୍ ପାଇବା ପାଇଁ ହେଲେ କେତେ ଷ୍ଟ୍ରଗଲ୍ କରିବା ପାଇଁ ପଡ଼େ। ସମସ୍ତଙ୍କ ଜୀବନରେ ଯଦି ଦେଖିବା, କିଛି ସୁଖ ଥାଏ, କିଛି ଦୁଃଖ ଥାଏ, କିନ୍ତୁ ଆମେ ସେ ଦୁଃଖକୁ ପାର କରିକି, ସେ ଦୁଃଖକୁ ଏଡ଼େଇକି ଆମ ଜୀବନରେ ସକ୍ସେସ୍ ପାଇବାକୁ ଅଛି ମାନେ ଆମେ ସେ ସକ୍ସେସ୍ ପଛରେ ହିଁ ରହିବା, ଆମେ ସେ ଲାଇନ୍ରୁ ବେଲାଇନ୍ ହେବେ ବି ହେବା ନାହିଁ। ତ ନିହାତି ଭାବରେ ଆମେ ଦେଖିଲେ କି ଯେଉଁଭଳି ଭାବରେ ଆପଣ ଏତେ ସାରା ଭଲ ପାଇବା ଦେଇଛନ୍ତି, ଇଭେଣ୍ଟ ଯେମିତି ଆଙ୍କରିଂ କରିବା ପାଇଁ ଯାଉଛନ୍ତି, କିନ୍ତୁ ତା ସହିତ ଭଏସ୍ ଆର୍ଟିଷ୍ଟ ହିସାବରେ ଏତେ ସାରା ଭଲ ପାଇବା ଆପଣମାନେ ସମସ୍ତେ ଦେଇଛନ୍ତି ଲିଜା ମ୍ୟାଡ଼ାମକୁ। ଏଇଭଳି ଭାବରେ ଆହୁରି ମାତ୍ରାରେ ଭଲ ପାଇବା ଦିଅନ୍ତୁ ଏବଂ ଏ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ ସେକ୍ସନରେ ଜଣାଇବେ। Thank you.